ଜାଇଲୁ ରାଜା, ମଣିଷ ସକାଳୁ କାହା ମୁହଁ ଯାଇକି ଆଉଛି କେଜାଣି? ଆସିକି 2ଟା ବାଜିଲାଣି, ଗୋଟେ ବି ବଡା ହବାକୁ ନାହିଁ।
ତୋରି ଭୁଲ ପାଇଁ ଆଜି ବେପାର ହଉନି। ସବୁବେଳେ ତ ତିନି ନମ୍ବର ମାଳିସାହିରେ ତିନି ଚକିଟା ଗଳେଇକି ଆଇଲୁ, ଆଉ କେମିତି ତୋର ମୋର ବେପାର ହବ?
ହଁ, ଆଉ ସେ ବାଟରେ ଆସିବିନି, ହେଲା? ତୁ ଖୁସି ତ?
ହଁ।
ଆଚ୍ଛା ଭାଇ, ଏଇଟା ଆପଣଙ୍କ ଅଟୋ?
ହଁ।
ପିପିଲି ଯିବ?
ପିପିଲି? ପିପିଲି କାହିଁ ଯିବେ?
ତମେ ତ ଯିବା ଲୋକ ଯିବ, ମୁଁ ତ ପଇସା ଦେବି, କାହିଁ ଯିବ କଣ?
ହଁ ଭାଇ, ଯିବି।
କେତେ ଟଙ୍କା ନବ?
700 ଟଙ୍କା ଦବ।
700 ଟଙ୍କା? 200। ହଉ ଚାଲ।
ହଉ ବସ ତାହେଲେ, ବସ ବସ, ମୁଁ ଝାଡ଼ି ଦଉଛି।
ଆବେ ବାବୁ, ବାହାରୁ କହିଲୁ। ଆବେ ମୋ କଥା ଟିକେ ଶୁଣିବେ।
ଆରେ କୁଆଡେ
ଆସେ ବାହାରୁ ଆସେ। ଆରେ ରହ, ମୁଁ କହିବି। ଆବେ ପିପିଲି ଏଠୁ କେତେ କିଲୋମିଟର?
ପିପିଲି? ପିପିଲି 40 କିଲୋମିଟର ହବ।
ଜାଣିଛୁ ଟି, ଗୋଠପାଟଣାଠୁ ସମ୍ ଯାକେ 40ଟା ହମ୍ପ, 5 ଲକ୍ଷ ଖାଲ, ଅଟୋର ଗଲୁ ମରିଯିବ, ଜାଣିଛୁ ଟି? ଆଉ କଣ ତୋ ବୋପା ଜାଗା ବିକିକି କିସ୍ତି ପଇସା ଦବୁ ନା କଣ? ତାକୁ 1200 ଦବ।
ହଉ, ତୁ ଏଠି ଠିଆ ହେଇଥା, ମୁଁ ବାବୁଙ୍କୁ କହୁଛି, ହେଲା?
ହଉ ଯା।
ହଁ ବାବୁ ଆଜ୍ଞା, 700 ଜାଗାରେ 1200 ଦେବେ।
ଭାଇ, କଣ ତମର 2 ମିନିଟରେ ରେଟ୍ ଡବଲ ହେଇଯାଉଛି ନା କଣ?
ଆଜ୍ଞା, ଗୋଠପାଟଣାଠୁ ପିପିଲି ବହୁତ ଦୂର, ଆଉ ଗୋଠପାଟଣାଠୁ ସମ୍ ଭିତରେ ପ୍ରବଳ ହମ୍ପ। 1200 ଦିଅନ୍ତୁ, ନହେଲେ ପୋଷେଇବନି ଆଜ୍ଞା।
ସାର୍।
ହଁ ଭାଇ।
ସେ କହୁଛି 1200, ଆପଣଙ୍କୁ ସେଇ 700 ଟଙ୍କାରେ ମୁଁ ଛାଡ଼ିଦେବି।
ସତ ତ? ହଉ ଠିକ ଅଛି, ଚାଲ।
ଆସନ୍ତୁ।
ଇଏ ଗୋଟେ ଅଟୋ ନା ଏରୋପ୍ଲେନ ଚଲାଉଛି ୟାର 2 ମିନିଟ ରେଟ୍। ଭାଇ, ଟିକେ ଜଲ୍ଦି ଚାଲ, ମୋର ପୁଣି ସନ୍ଧ୍ୟାବେଳକୁ ଫ୍ଲାଇଟ୍ ଅଛି ଦୁବାଇ ପାଇଁ।
ଆଜ୍ଞା, ବସନ୍ତୁ ବସନ୍ତୁ। ଆରେ ବାବୁ ଭାଇ।
ଆଁ?
ମୁଁ ବାବୁଙ୍କୁ ଟିକେ ପିପିଲି ଛାଡ଼ିକି ଆସେ, ଆସିଲା ପରେ ମିଶିକି ଭଡା କରିବା, ହେଲା?
ହାଇରେ ବିଧାତା, ମୋ ମୁଣ୍ଡରେ ଚଡଚଡି ପକେଇଥିଲେ ସେ ସବୁ।